ଅନ୍ତର୍ଜାତୀୟ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲରେ ଚାରୋଟି ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହେଲା କଣ୍ଢେଇ ଯାତ୍ରା। ଅନ୍ତର୍ଜାତୀୟ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲରେ ନିଜର ସଫଳତାର ପୁଣି ଏକ ନୂଆ ଇତିହାସ ରଚିଲା ଡକୁମେଣ୍ଟାରୀ ଫିଲ୍ମ କଣ୍ଢେଇ ଯାତ୍ରା। ବ୍ରହ୍ମପୁର ସହରର ଅନନ୍ୟ ପରମ୍ପରା କଣ୍ଢେଇ ଯାତ୍ରା, ଯାହା ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣମୀ ଅବସରରେ ବ୍ରହ୍ମପୁର ବଡ଼ବଜାର ଖାସ୍ପା ସାହିରେ 300 ବର୍ଷ ହେଲା ପାଳିତ ହେଉଛି। ସେହି ବିଷୟକୁ ନେଇ ଯୁବ ସିନେ ନିର୍ମାତା ସନ୍ନ୍ୟାସୀ ମହାରଣା ଏକ ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କରିଥିଲେ। ଏହି ଚଳଚ୍ଚିତ୍ର ଆଜି ଅନ୍ତର୍ଜାତୀୟ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହୋଇଥିଲା। ଚଳିତ ମାସର 14 ତାରିଖ ଦିନ ଏହି ଚଳଚ୍ଚିତ୍ର ମହୋତ୍ସବର ବିଜେତା ଘୋଷଣା କରାଯାଇଥିବା ବେଳେ କଣ୍ଢେଇ ଯାତ୍ରା ଚାରିଗୋଟି ବିଭାଗରେ ପୁରସ୍କୃତ ହୋଇଛି। ଶ୍ରେଷ୍ଠ ଟୁରିଜମ୍ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ସନ୍ନ୍ୟାସୀ ମହାରଣା, ଶ୍ରେଷ୍ଠ ଚିତ୍ରୋତ୍ତୋଳନ ପାଇଁ ଟୁଟୁ ପ୍ରଧାନ, ଶ୍ରେଷ୍ଠ ପୋଷ୍ଟର ବିଭାଗରେ ଟିକିରି ବେହେରା ପୁରସ୍କୃତ ହୋଇଥିଲେ। ଏହି ଚଳଚ୍ଚିତ୍ର ମହୋତ୍ସବରେ 25 ଦେଶର 1500ରୁ ଅଧିକା ଚଳଚ୍ଚିତ୍ର ଭାଗ ନେଇଥିଲେ। ଓଡ଼ିଶାରୁ ଚାରୋଟି ଚଳଚ୍ଚିତ୍ର ପୁରସ୍କାର ପାଇଥିବା ବେଳେ ଟୁରିଜମ୍ ବିଭାଗରେ ଗଞ୍ଜାମରୁ ଏକମାତ୍ର ଚଳଚ୍ଚିତ୍ର କଣ୍ଢେଇ ଯାତ୍ରା ଚାରି ବିଭାଗରେ ପୁରସ୍କୃତ ହୋଇଛି। ତେବେ ରବିବାର ଦିନ ଏହି ଚଳଚ୍ଚିତ୍ର ମହୋତ୍ସବ ପକ୍ଷରୁ ମାନପତ୍ର ଏବଂ ପୁରସ୍କାର ଶ୍ରୀ ମହାରଣାଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ତ୍ରିପତି ନାୟକ, ହୃଷିକେଶ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ଓ ଅନନ୍ତରାମ କର କୌଣ୍ଡିନ୍ୟ ତାଙ୍କୁ ସାହାଯ୍ୟ କରିଥିବା ସହ ଆଜି ଏହାର ସଫଳତା ବ୍ରହ୍ମପୁର ମାଟିର କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଶ୍ରୀ ମହାରଣାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଚଳଚ୍ଚିତ୍ର କଣ୍ଢେଇ ଯାତ୍ରାକୁ ଇଂରାଜୀ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ମରାଠୀ ଏଭଳି ସାତଟି ଭାଷାରେ ପ୍ରସ୍ତୁତ କରି ଆମ ବ୍ରହ୍ମପୁର କଳା ଓ ସଂସ୍କୃତି ଦେଶ ବାହାରେ ପ୍ରଚାର କରିବା ପାଇଁ ବିଚାରକଙ୍କ ମତକୁ ନେଇ ଏହାର ଅନ୍ୟାନ୍ୟ ସଂକଳନ ପ୍ରସ୍ତୁତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କଣ୍ଢେଇ ଯାତ୍ରା ଏବେ ସୁଦ୍ଧା ବ୍ଲାକବର୍ଡ ଫିଲ୍ମ ଫେଷ୍ଟିଭାଲ ଲଣ୍ଡନ ଓ ଜାତୀୟ ପୁରସ୍କାର ଚିତ୍ର ଭାରତୀ ସମ୍ମାନ ପାଇଁ ମନୋନୟନ ପର୍ଯ୍ୟାୟରେ ନିଜକୁ ସାମିଲ କରିସାରିଛି। ଆଗକୁ କଣ୍ଢେଇ ଯାତ୍ରା ନିଶ୍ଚୟ ପୁଣି ଥରେ ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିବ ବୋଲି ନିର୍ମାତା ଆଶାବ୍ୟକ୍ତ କରିଛନ୍ତି।